ଆଳୁ ଦର ଗୋଟିଏ ମାସ ଭିତରେ କିଲୋ ପ୍ରତି 10 ଟଙ୍କାରୁ 15 ଟଙ୍କାକୁ ବୃଦ୍ଧି ପାଇଛି। ଆଳୁ ଦର ବୃଦ୍ଧି କେବଳ ଖାଉଟିଙ୍କ ସହ ଖୁଚୁରା ବ୍ୟବସାୟୀଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ତେବେ ଏଭଳି ଅବସ୍ଥା ଖୁବ୍ଶୀଘ୍ର ଦୂର ହେବ ବୋଲି କଟକ ଛତ୍ର ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି।
ପୁଣି ବଢ଼ିଲା ଆଳୁ ଦର। ଖୁଚୁରା ବଜାରରେ ଏବେ ଆଳୁ କିଲୋ ପ୍ରତି 15 ଟଙ୍କା। ଗତ କିଛି ଦିନ ତଳେ ଆଳୁ ଦର 10 ଟଙ୍କା ଥିବାବେଳେ ଏବେ ତାହା 15 ଟଙ୍କାରେ ପହଞ୍ଚିଛି। ଖାଉଟିଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଦରବୃଦ୍ଧି ଯୋଗୁଁ ଲୋକମାନେ ଆବଶ୍ୟକତା ଅନୁସାରେ ଆଳୁ କିଣିପାରୁନାହାନ୍ତି। ଆଳୁ ଦର ବୃଦ୍ଧି ପାଇଁ ଖୁଚୁରା ବ୍ୟବସାୟୀଙ୍କୁ ମଧ୍ୟ ଅଧିକ ମୂଲ୍ୟରେ ଆଳୁ କିଣିବାକୁ ପଡୁଛି। ସେଥିପାଇଁ ଆଳୁ ବ୍ୟବସାୟ ଏବେ ସାମାନ୍ୟ ମାନ୍ଦା ପଡ଼ିଯାଇଛି ବୋଲି ଗ୍ରାହକ ଏବଂ ବେପାରୀ କହିଛନ୍ତି।
କିଣିଥିଲି ତାକୁ 35-40ରେ କିଣୁଥିଲି, ଏବେ ହଠାତ୍ ବଢ଼ିଗଲା 45କୁ, ଏକଦମ ପୁରା ଧଡ଼କି 2 ଦିନରେ 45 ବଢ଼ିଗଲା। ସେ ପୁଣି ତ କହୁଛନ୍ତି ଯେ ଆହୁରି ବ୍ୟସ୍ତ ହୁଅନ୍ତୁ, 2 ଦିନ ପରେ 50 ପୁରା ରାଉଣ୍ଡ ଆପଣ ଦେବେ।
ତ ଆସ୍ତେ ଆସ୍ତେ ଆର ବର୍ଷ ଥିଲା ଯେଉଁ 20 ଟଙ୍କା ଧଡ଼ା, ଏ ବର୍ଷ ତ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆଉ ଯଦି 50 ବଢ଼ିଲା, କାଲି ଆଉ ବଢ଼ିଲା, ଏମିତି ଗାଡ଼ି ମାଲ ସର୍ଟେଜ ଯୋଗୁଁ ବଢ଼ିଯାଉଛି ଆଉ କ'ଣ।
କଟକ ଛତ୍ର ବଜାରକୁ ପୂର୍ବରୁ ପ୍ରତିଦିନ ପ୍ରାୟ 10ରୁ 12 ଟ୍ରକ୍ ଆଳୁ ଆସୁଥିବା ବେଳେ ଏବେ ତାହା କମିଯାଇଛି। ପଶ୍ଚିମବଙ୍ଗରେ ଗୋଦାମରେ ଆଳୁ ଗଚ୍ଛିତ ହୋଇ ରହିଥିଲେ ମଧ୍ୟ ଏବେ ବଜାରରେ କେବଳ ଚାଷୀଙ୍କର ଆଳୁ ଉପଲବ୍ଧ ରହିଛି। ହେଲେ କାଳବୈଶାଖୀ ବର୍ଷା ଏବଂ ଗରମ ଯୋଗୁଁ ସେସବୁ ଆଳୁ ମଧ୍ୟ ସଢ଼ି ନଷ୍ଟ ହୋଇଯାଉଛି। ଚାହିଦା ଅନୁସାରେ ଆଳୁ ଉପଲବ୍ଧ ହେଉନଥିବାରୁ ଏହାର ମୂଲ୍ୟ ଅନେକ ମାତ୍ରାରେ ବୃଦ୍ଧି ପାଇଛି।
ଆଳୁଟା ଆସୁଛି ଯେଉଁ ଚାଷ, ଯେଉଁମାନେ ଚାଷୀମାନେ ଅଛନ୍ତି ସେ ବିଲରୁ ଆସୁଛି। ସେ ଯେତେବେଳେ ଷ୍ଟୋର ମାନେ ଆଳୁ ନେଇଗଲେ, ଆଉ ଯେତିକି ରେଷ୍ଟ ରହିଲା ଚାଷୀଙ୍କ ପାଖରେ ଯେଉଁ ରହିଲା, ସେଇଟା କ'ଣ ହେଲା, ମଝିରେ ଯେଉଁ ବହୁତ ବର୍ଷା ସେଠି ହେଲା, ବର୍ଷା ହେଇକି ସେ ଫସଲଟା ଟିକେ ନଷ୍ଟ ହେଲା। ନଷ୍ଟ ହେଲା ଯେତେବେଳେ, ଅବିକା ଯେତେବେଳେ ଗରମ ବେଶୀ ପଡ଼ିଗଲା, ସେ ମାଲଟା ଯେତେବେଳେ ଆସୁଛି, ପାଣିଖିଆ ମାଲଟା ଆସିଲା ବେଳକୁ ସେ ସଡ଼ିଯାଉଛି। ସେଠି ଯେତେବେଳେ ରେଟ୍ ବଢ଼ୁଛି, ଏଠି ବଢ଼ୁଛି। ଡେଲି ପ୍ରାୟ ଏଇ 8-10 ଦିନ ହେବ ଡେଲି 50-50 ଟଙ୍କା କୁଇଣ୍ଟାଲରେ ବଢ଼ି ବଢ଼ିକିରି ଏଇ ଦେଖନ୍ତୁ, କାଲି ଥିଲା 1040-50, ଆଜି ହେଲାଣି 1100 କେତେ, କାହିଁକିନା ସେଠିକାର ରେଟ୍ ଆଜି ପୁଣି ଆହୁରି ଅଧିକା ସେଠି କହୁଛନ୍ତି।
ପନିପରିବା ଭିତରେ ଆଳୁର ଚାହିଦା ଅନେକ ରହିଥିବା ବେଳେ ଆଗାମୀ ଦିନରେ ଏଭଳି ଦରବୃଦ୍ଧି ଖାଉଟି ଉପରେ କିଭଳି ପ୍ରଭାବ ପକାଇବ ତାହା ଦେଖିବାକୁ ବାକି ରହିଲା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହିତ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.